ଭଲ ହବନି।
ଏଇ ପୁରା ଲମ୍ବା କର।
ଚାରି ଜଣ ଧରିବୁ। ଏଇ ବାବା ଉଠେଇଲା ଦେଖ।
ହାଇ ସାଙ୍ଗମାନେ, ଶୁଭ ସକାଳ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ସାଙ୍ଗମାନେ, ତ ଆଜି ଆମ୍ବ ବିଛିବା ପାଇଁ ଆସିଛି। ତେଣୁ ଭାଉଜ ହେରିକା 1, 2, 3, 4 ଜଣ କେମିତି ଭାବରେ ଦେଖନ୍ତୁ ବିଛା ହେଉଛି। ଏଇ ଉପରେ ପଡ଼ିଲେ ଆମ୍ବ ଫାଟିବନି। ତେଣୁ ଏମିତି ଡିଜାଇନ୍ କରିକି ଆମ୍ବ ବିଛେଇବୁ। ମୁଁ ଗଛକୁ ଚଢ଼େଇ ଦେବେ ମୋତେ ଏକଲା। ଆଜି 4 ଜଣ ବଡ଼ ହଇରାଣ କରିବେ ସାଙ୍ଗମାନେ। ତ ଆଜି ଦିନସାରା ଆମ୍ବ ବିଛେଇବୁ। କେମିତି ପୋଜିସନ୍ କଲେନି ଦେଖ, କେମିତି ସଜେଇଲେନି ଆମ୍ବ ବିଛା ହବ ବୋଲି। ମସ୍ତ ନାଠି ଧରେଇ ଦେଇଛନ୍ତି। 4 ଜଣ, ମୁଁ ଏକଲା ଗଛରେ ଉଠିବି। ଏଇଟା ଦେଖ କେତେ ବଡ଼ ଗଛ ଦେଖ। ଏ ବଡ଼ ଭାଉଜ, ତାପରେ ଲିପି ଭାଉଜ, ତାପରେ ଜୟନ୍ତୀ, ମଞ୍ଜୁ, ନା ଠିକ୍ ହେଇଛି ଲାଇନ୍ର। ସାଙ୍ଗମାନେ ଦେଖନ୍ତୁ, ଇଏ କାମ କରୁଛନ୍ତି ନା ଇଏ ବସିଛନ୍ତି କୁହ? ଏ କାମ କରିବା ବାହାନାରେ ବସିଛନ୍ତି। ଆଗେ ତ ବାହାରିକି ପଳେଇ ଆଇଲେ, କିନ୍ତୁ ବସିଛନ୍ତି ଗଛ ମୂଳେ। ଇଏ ହେଉଛନ୍ତି ଭାଉଜ, ସେ ଭାଉଜ, ସେ ଭାଉଜ, ଇଏ ହେଉଛି ସିଷ୍ଟର ବୁଟକି। ସବୁ ମୁହଁ ଢାଙ୍କିଦେଲେ। ଆଜି କାମ କରିବନି ଆଉ ମୁଣ୍ଡ ଟୁଙ୍କଉଛନ୍ତି ଏଣ୍ଡୁକାରଙ୍କ। ଆଉ ସାଙ୍ଗମାନେ, କାହିଁକିନା ମୁଁ ଭିଡ଼ିଓ ବନେଇ ପାରୁନି, ମୁଁ ଉପରେ ଯାଇକି ବିଛଉଛୁ ନା, ସେଥିପାଇଁ କ୍ୟାମେରା ଧରି ହେଉନି, ଭିଡ଼ିଓ ବନେଇ ହେଉନି। ଏଇଟା ତ କ୍ୟାମେରା ଧରତେ କହିଲେ ଧରିବେନି। କାହିଁ ଦେଖାଉନ ଭାଉଜ, ତାର ଆମ୍ବ ଦେଖେଇବ କହୁଛୁ, କାହିଁ ଦେଖାଉନାହାନ୍ତି? ଆଉ ଦେଖନ୍ତୁ କେ ଗଛଟାରେ ଚଢ଼ୁଥିଲା ଆଜି ଏଇଟା ନା। ଦେଖୁଛନ୍ତି ଗଛଟା କେତେ ବଡ଼। ସାଙ୍ଗମାନେ ଦେଖନ୍ତୁ କେମିତି ଭାବରେ ଆମ୍ବ ବିଛା ହେଉଛୁ। ତିନି ଭାଉଜ ତିନି ପଟେ ଧରିଛନ୍ତି, ସେପଟେ ସିଷ୍ଟର ଉପରେ ଅନ୍ତରା ହେଇ ବିଛଉଛନ୍ତି। ଯଶରୀ ଆମ୍ବ, କଲମି ଆମ୍ବ, ଯଶରୀ ଆମ୍ବ ସବୁ ମିକ୍ସ ଅଛି। ଆଉ ଏଇଟା ଦେଖନ୍ତୁ, ନର୍ସରୀରେ ଯେଉଁ ଯେତେବେଳେ ଚାରା କରାହୁଏ ସେଇ ବୁରା ଦିଆ ହେଇଥାଏ, ସେଇ ବୁରାର ବିଛା ହେଉଛି। ଛିଡ଼ିବନି ପୁରା ବୁରା ସୂତାଟା ଦମ୍ଭ ପୁରା। ଏଇ ବୁରାଟା ବେଶୀ ୟୁଜ୍ କଲେନି ଏଥର ଲୋକମାନେ। ଦେଖିଲେ ତ ଆପଣମାନେ କେମିତି ଭାବରେ ଆମ୍ବ ବିଛଉଛୁ। ସରିଲା ବୋଧେ ସେଇ ଡାଳଟା ନାଠିରେ ବିଛା ହେଉଛି। ସେପଟେ ଦେଖନ୍ତୁ କେମିତି ଜୁତିରେ ଠିଆ ହେଇକି ବିଛା ହେଉଛି। ଆଉ ମୁଁ ଯେଉଁ ଉଠିଥିଲି ଦେଖନ୍ତୁ ମୋର ଝାଳ ବୋହିକି କେମିତି ଅବସ୍ଥା ହେଇଯାଇଛି। ତ କେତେ ଖରା, ମାନେ ଗୁଳୁଗୁଳି 3 ଦିନ ହେଲାଣି, ଲୋକମାନେ ପୁରା ହନ୍ତସନ୍ତ କରି ପକେଇଲାଣି ସାଙ୍ଗମାନେ। ତଥାପି ଖରାଟାରେ କାମ କରୁଛୁ, ଗଛ ମୂଳେ ଭଲ ଲାଗିବ ଭାବୁଛୁ, କିନ୍ତୁ ଆହୁରି ଗୁଳୁଗୁଳି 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 ଗୁଳୁ କରୁଛି। ଉପରକୁ ଉଠିଗଲା ବେଳକୁ ଆହୁରି ଖରା ଟେମ୍ପରେଚର୍ ହେଇଯାଉଛି, ବୁଝିଲେ ସାଙ୍ଗମାନେ। ତଥାପି ଆମେ କାମ କରୁଛୁ, କ'ଣ କରିବା, କାମ ନ କଲେ ଭାତ ନାହିଁ। ଆଉ ଭାଉଜ ଆମର ସିଆଡ଼େ ସପୋର୍ଟ କରୁଛନ୍ତି। ଆଉ ଭାଉଜ ଆମର ଭଲ ରୋଲ୍ କରନ୍ତି। ଦେଖନ୍ତୁ, ଆଉ ଜୁମ୍ କରି ଦେଖାଇ ଦେଉଛି, ମୋଡ଼ ଦେଖିଲ ନା। ଆଉ ସାଙ୍ଗମାନେ ବନି ରହିଥାନ୍ତୁ, ପୁଣି ଆହୁରି ଆମ୍ବ ବିଛେଇବୁ, ଆପଣମାନଙ୍କୁ ଦେଖେଇବୁ କେତେ ଆମ୍ବ। ଦେଖନ୍ତୁ, ଏଇଟା ଦେଖନ୍ତୁ କେମିତି ଟ ଟ ହେଇକି ପାଚିଛି, ଫାଟି ହେଉଛି, ମାନେ ଫାଟି ହେଉଛି, ଲସ୍ ହେଇଯାଉଛି ଆମର, ଲସ୍ ହେଇଯାଉଛି। ଦେଖନ୍ତୁ ଏଇଆ କେମିତି ଭାବରେ ଦେଖନ୍ତୁ ଆମ୍ବ ଖସୁଛି ସେଇଠି, ଦେଖିଲେ?
ହଁ, ଦେଖିଲେ ଆଉ।
ଏ ହେ ଲସ୍। ଭାଉଜ ଆମ୍ବ କୋଳଉଛନ୍ତି ବାଛି ବାଛି, ଦେଖନ୍ତୁ ବୁଲି ଯାଉଛନ୍ତି ଆଉ ମୁହଁଟା ଦେଖାଉନାହାନ୍ତି। ଏପଟେ ଦେଖନ୍ତୁ ଟିକେ ମୁହଁଟା। ହଁ ଦେଖନ୍ତୁ, ସେପଟେ ବୁଟକି ଆମର ଗଛ ମୂଳେ ଲୁଚିଗଲେ। ଏପଟେ ଦି ଭାଉଜ ମୁହଁ ଲୁଚଉଛନ୍ତି କ'ଣ ପାଇଁ? ହଉ, ତାଙ୍କର ଯେତେ ମୁହଁ ବୁଲଉଛନ୍ତି ବୁଲଉଥାନ୍ତୁ। ଆମ୍ବ କୋଳା ଚାଲିଛି ଏବେ। ଆଉ ଏପଟେ ଦେଖିବା ତ ଆମ୍ବ ବିଛେଇ ରଖିଥିଲୁ, ସେପଟେ ଥଣ୍ଡା ପିଉଛନ୍ତି ଫୁଟି ହେଇ ଭାଉଜ ହେରିକା। ଏଇଟା ଆମର ବୁଟକି ପିଇ ସାରିକି ଦେଖନ୍ତୁ କ'ଣ କଲାଣି ଡବାଟାକୁ। ଭାଉଜ ଆମର ଦେଖନ୍ତୁ କେମିତି ଫ୍ୟାସନ୍ରେ ରହିଛି। କାହିଁ ତମର ଇଏଟା କାହିଁ? ଏଇଟା ମୋର। ସାଙ୍ଗମାନେ ଦେଖନ୍ତୁ, ମୋର ମାଜା, ତାଙ୍କର ଫ୍ରୁଟି। ପିଇଦେବା ଟିକେ, କାମ ମଧ୍ୟାହ୍ନ ସମୟରେ ଆସିଗଲା। ଥଣ୍ଡା ଟିକେ ପିଇଦେବା, ମାଜା। ଆଉ ଏମିତି ଟିକେ ଟିକେ ହବା ଦରକାର ନା, ଆଉ ନା ଜଳୀୟ ଅଂଶ କମିଯିବନି। ହଁ ହଁ, ସ୍ୱାଦ ହେଇଛି, ମିଠା ହେଇଛି, ଆରାମ ଲାଗିଲା।